ଏଣିକି ବଜାରରେ ମିଳିବ କରୋନା ଔଷଧ। ସାଧାରଣରେ କରୋନା ଔଷଧ ଫେଭିପିରାଭିର ଟ୍ୟାବଲେଟ୍ ଏବଂ ରେମଡେସିଭିର ଇଞ୍ଜେକ୍ସନ ବିକ୍ରି ପାଇଁ ଅନୁମତି ଦେଇଛି Drugs Controller of India DGCI। ସେପଟେ ଆଜି ରାଜ୍ୟରେ 3777 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଉ 11 ଜୀବନ ନେଇଛି ମହାମାରୀ। କରୋନା ସଂକ୍ରମଣରେ ବ୍ରେକ୍ ଲଗାଇବାକୁ ଆଜିଠୁ ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହୋଇଛି ମେଗା ହେଲ୍ଥ ସ୍କ୍ରିନିଂ ପ୍ରୋଗ୍ରାମ।
ଏଣିକି ବଜାରରେ ମିଳିବ କରୋନା ଔଷଧ। ସାଧାରଣରେ କରୋନା ଔଷଧ ବିକ୍ରି ପାଇଁ ଅନୁମତି ଦେଇଛି Drugs Controller of India. Favipiravir tablet O remdesivir injection ବିକ୍ରି ପାଇଁ ଡିଜିସିଆଇ ପକ୍ଷରୁ ଅନୁମତି ଦିଆଯାଇଛି। ତେବେ ଏଥିପାଇଁ କିଛି ସର୍ତ୍ତ ରଖାଯାଇଛି। ସର୍ତ୍ତ ନମ୍ବର 1, ଚିକିତ୍ସା ଆରମ୍ଭ ପୂର୍ବରୁ ଏକ ନିର୍ଦ୍ଦିଷ୍ଟ ଫର୍ମରେ ରୋଗୀ କିମ୍ବା ତାଙ୍କ ପ୍ରତିନିଧିଙ୍କଠାରୁ ସମ୍ମତି ଆଣିବାକୁ ପଡ଼ିବ। ସର୍ତ୍ତ ନମ୍ବର 2, ଏହି ଔଷଧ ବିକ୍ରି ବେଳେ ଡାକ୍ତରଙ୍କ ପ୍ରେସ୍କ୍ରିପସନ, ରୋଗୀଙ୍କ ସମ୍ମତିପତ୍ର, ଔଷଧ କିଣୁଥିବା ବ୍ୟକ୍ତିଙ୍କ ବାସସ୍ଥାନର ପ୍ରମାଣପତ୍ର, ଯୋଗାଯୋଗର ସମ୍ପୂର୍ଣ୍ଣ ଠିକଣାର ଫଟୋକପି ରଖିବାକୁ ପଡ଼ିବ। ଏଥିସହ ଔଷଧ ଦୋକାନୀ ପ୍ରତି ସପ୍ତାହରେ ଡ୍ରଗ୍ସ ଇନ୍ସପେକ୍ଟରଙ୍କୁ ଏହି ଔଷଧଗୁଡ଼ିକର କିଣାବିକା ସମ୍ପର୍କରେ ଜଣାଇବେ।
ଯେଉଁମାନଙ୍କର କାଶ ହେଉଛି, ଯେଉଁମାନଙ୍କର କିନ୍ତୁ ଅକ୍ସିଜେନ ରିକ୍ୱାରମେଣ୍ଟ ବେଶୀ ନାହିଁ, ସେମାନଙ୍କ ସାଚୁରେସନ ଠିକ ରହୁଛି, ସେମାନଙ୍କୁ ଧଇଁ ସଇଁ ଲାଗୁନି, ତ ସେଇମାନଙ୍କୁ ଫାବିଫ୍ଲୁ ବଟିକା ଆମେ ଦେଇପାରିବା।
ହୁଁ। ଆଜ୍ଞା। ହୁଁ।
ସେଇ ଯୋଉ ମୋଡରେଟ୍ ସିମ୍ପଟମ ମାନଙ୍କୁ ରେମଡେସିଭିର ବୋଲିକି ଗୋଟେ ଇଞ୍ଜେକ୍ସନ ଦିଆଯାଏ। ତେଣୁ ଏଇ ଯୋଉ ବଟିକା ଆଉ ଇଞ୍ଜେକ୍ସନ ଏଗୁଡାକ ହେଲା ଟ୍ରିଟମେଣ୍ଟ ପାଇଁ ଆଣ୍ଟି ଭାଇରାଲ ଡ୍ରଗ୍ସ।
ହୁଁ।
କରୋନାକୁ ନେଇ ଭୟର ବାତାବରଣ ଭିତରେ ଏହା ନିଶ୍ଚିତ ଭାବେ ଆଶ୍ୱସ୍ତିକର ଖବର ବୋଲି ଆମେ କହିପାରିବା। ସେପଟେ ଆଜି ରାଜ୍ୟରେ 11 ଜୀବନ ନେଇଛି ମହାମାରୀ। ସେହିଭଳି 3777 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ 1586 ହେଉଛନ୍ତି ଲୋକାଲ କେସ୍। ଖୋର୍ଦ୍ଧାରୁ ସର୍ବାଧିକ 815 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରେ ସଂକ୍ରମଣ ରୋକିବା ସହ ଲକ୍ଷଣ ଥିବା ବ୍ୟକ୍ତି ଏବଂ ଗର୍ଭବତୀ ମହିଳାଙ୍କ ଚିକିତ୍ସାକୁ ପ୍ରାଥମିକତା ଦେଉଛି ଜିଲ୍ଲା ପ୍ରଶାସନ।
ଲୋକ ଯେମିତି କୌଣସି ପ୍ରକାର ମୃତ୍ୟୁ ମୁଖରେ ନ ପଡ଼ୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଜିରୋ ଫାଟାଲିଟି। ସେଥିପାଇଁ ଆମେ ବେଶୀ ତତ୍ପର। ଯେଉଁମାନେ ଲକ୍ଷଣ ଅଛି, ଯେଉଁମାନେ ଗର୍ଭବତୀ ମହିଳା, ସେମାନଙ୍କୁ ଆଗ ଚିହ୍ନଟ କରି ଟେଷ୍ଟିଂ କରି ତାଙ୍କୁ ଚିକିତ୍ସା ଯୋଗାଇ ଦେବୁ।
ସେପଟେ ରାଜଧାନୀ ଭୁବନେଶ୍ୱରରେ ଆଜିଠାରୁ ଆରମ୍ଭ ହୋଇଛି ମେଗା ହେଲ୍ଥ ସ୍କ୍ରିନିଂ ପ୍ରୋଗ୍ରାମ। ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରୁଛନ୍ତି rapid response team. Health screening programme ପାଇଁ 565ଟି ରାପିଡ୍ ରେସ୍ପନ୍ସ ଟିମ୍ ଗଠନ ହୋଇଥିବା ବେଳେ ଏଥିରେ 100 ଜଣ ଆୟୁଷ ଡାକ୍ତର, 50 ଏଏନ୍ଏମ୍, 140 ଜଣ ଶିକ୍ଷକ ନିୟୋଜିତ ହୋଇଛନ୍ତି। ଆଗାମୀ 3 ସପ୍ତାହ ଧରି ଚାଲିବ ଏହି ମେଗା ହେଲ୍ଥ ସ୍କ୍ରିନିଂ ପ୍ରୋଗ୍ରାମ।
ସବୁ ୱାର୍ଡ଼କୁ ଡେପୁଟ ହେଇଛନ୍ତି ଏବଂ ସେମାନଙ୍କୁ ସବୁ ହାଉସ୍ ହୋଲ୍ଡ ଲେନ୍ ୱାଇଜ୍ ସମସ୍ତଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରାହେଇଛି। ସେମାନେ ପ୍ରତ୍ୟେକ ଘରକୁ ଯାଇ ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବେ। ସେମାନଙ୍କ ଇନଫ୍ରାରେଡ୍ ଥର୍ମୋମିଟର ଏବଂ ପଲ୍ସ ଅକ୍ସିମିଟର ସମସ୍ତଙ୍କୁ ଦିଆଯାଇଛି। ସେମାନେ ସେଥିରେ ସେମାନଙ୍କର ଟେମ୍ପରେଚର ମଧ୍ୟ ନେବେ ଏବଂ ଅକ୍ସିଜେନ୍ ସାଚୁରେସନ୍ ମଧ୍ୟ ଚେକ୍ କରିବେ।
ସେପଟେ ମନ୍ତ୍ରୀ ପଦ୍ମିନୀ ଦିଆନ ଓ ନବରଙ୍ଗପୁର ସାଂସଦ ରମେଶ ମାଝୀ କରୋନା ଆକ୍ରାନ୍ତ ହେବା ପରେ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। Bureau report, News 7।